ପ୍ରଥମେ ଚିଙ୍ଗୁଡ଼ି ବାଫା କରିବି। ପ୍ରଥମେ ଚିଙ୍ଗୁଡ଼ି ନେଇଛି ଏବଂ ତାର ଯେଉଁ ମାନେ ତାର ଯେଉଁ ଦାଢ଼ ଥାଏ, ତା ଦାଢ଼କୁ ଭଲ ଭାବେ ପରିଷ୍କାର କରିକିରି ଧୋଇ ଦେଇଛି।
କଣ୍ଟା ଯେଉଁ
ବାଫା କରିବା ପାଇଁ ହେଲେ ପ୍ରଥମେ ପିଆଜ ନେଇଛି, ଶୁଖିଲା ଲଙ୍କା 3ଟା ନେଇଛି, ଅଦା ଇଞ୍ଚ 2 ଇଞ୍ଚ ନେଇଛି, କଞ୍ଚା ଲଙ୍କା 5ଟା ନେଇଛି, ତେଜପତ୍ର ନେଇଛି ଏବଂ ଟମାଟୋ ନେଇଛି, ଗୁଜୁରାତି 5ଟା, ଲବଙ୍ଗ 2ଟା। ଏବେ ଷ୍ଟାର୍ଟ କରିବା। ସୋରିଷ 1 ଚାମଚ ବା 1.5 ଚାମଚ, ଅଦା ଗ୍ରାଇଣ୍ଡିଙ୍ଗ କରିଦେବା। ଅଦା ପିଆଜ। କିଛି ନେବା। ଚିଙ୍ଗୁଡ଼ି ନେବା, ମସଲା ଦିଆଗଲା, ବିଲାତି, କଞ୍ଚା ଲଙ୍କା ଏବଂ ପିଆଜ, ହଳଦୀ, ଲୁଣ,
ହୁଁ।